ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପାରାଦୀପ ବିଧାୟକଙ୍କ ତେରଛା ବାଣ। ଶ୍ରମିକ ଦିବସରେ ଦେବାଶିଷ ସାମନ୍ତରାୟ କରିଥିବା ଆକ୍ଷେପର ଜବାବ ରଖିଛନ୍ତି ସମ୍ବିତ ରାଉତରାୟ। ସେ ପ୍ରଶ୍ନ କରିଛନ୍ତି, 2019 ନିର୍ବାଚନ ଲଢ଼ିଥିଲି, ଦେବାଶିଷଙ୍କ ଫଟୋ ଦେଖି ମୋତେ କ'ଣ ଭୋଟ ମିଳିଥିଲା କି? ଲୋକେ ମୋତେ ଚାହିଁନାହାନ୍ତି କହିବା ଠିକ୍ ନୁହେଁ। ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭାରି ଭୟଙ୍କର। ତାଙ୍କର ପାରାଦୀପ ସହ ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ରାଉତରାୟ।
ଦୁଃଖର ସହିତ କହୁଛି, ଆମର ମୋ ଭାଗ୍ୟ ବି ଆପଣମାନଙ୍କ ଭାଗ୍ୟ ସହିତ ଜଡ଼ିତ। ମୁଁ ଯଦି ସେଇଭଳି ଗୋଟେ ସୁଯୋଗ ପାଏ, ମା ଶାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ। ଏମଏଲଏ କାହାକୁ ଚିହ୍ନିଛନ୍ତି କି? ଆଗେ ସିଏ ଚିହ୍ନନ୍ତୁ ଲୋକ।
ଆଉ କିଏ ଯାଇ କହିବେ ଯଦି ଲୋକଙ୍କୁ ମୁଁ ଚିହ୍ନିନି କି ଲୋକ ମୋତେ ଚିହ୍ନିନାହାନ୍ତି କି କ'ଣ, ତାହେଲେ ଭଲ କଥା। ତାକୁ ଶୁଣନ୍ତୁ, ସ୍ୱାଧୀନତା ଅଛି, କହିବାର କିଛି ଅସୁବିଧା ନାହିଁ। ତ ସେ କହୁ କହୁ ଯଦି କହିଦେଲେ ଲୋକ ଚିହ୍ନିନି, ଆଉ ଭଲ କଥା, ଅସୁବିଧା କ'ଣ ଅଛି?
ସେ ଆଉ ଗୋଟେ କଥା, ଲୋକ ସୁଯୋଗ ଦେଲେ ସେ ନିର୍ବାଚନ ଲଢ଼ିବେ ପାରାଦୀପ।
ହଁ, ଲୋକ ସୁଯୋଗ ଦେଲେ ତ 19 9 2009ରୁ ଚେଷ୍ଟା ଚାଲିଛି, ଲୋକ ସୁଯୋଗ ଦେଉନାହାନ୍ତି, କ'ଣ କରିପାରିବା? ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭାରି ଭୟଙ୍କର। ଚେଷ୍ଟା କର ଲୋକଙ୍କର ମନକୁ ଜିତିବା ପାଇଁ, କିନ୍ତୁ ଅନ୍ୟ ଜଣକୁ ନିନ୍ଦା କରିକି ନିଜ ଉପରକୁ ଉଠିବା ଏଇଟା ଅସମ୍ଭବ।